ତ ବର୍ତ୍ତମାନ ଯିବୁ ଆମେ ଲାଲକିଲ୍ଲା। ବେଶୀ ଟାଇମ୍ ୱେଷ୍ଟ କରିବୁନୁ, ସବୁ ଷ୍ଟାଫ୍ ଗୁଡ଼ାକ ବାହାରି ସାରିଲେଣି, ସମସ୍ତେ ବାହାରିକି ରେଡ଼ି ହେଇଗଲେଣି, ଗାଡ଼ି ବି ଆମର ପହଞ୍ଚି ଯାଇଛି। ତ ବର୍ତ୍ତମାନ ଯିବା ଭିତରକୁ ଗଲା ପରେ ଲାଲକିଲ୍ଲାଟା ଆଜି ପୁରା ଦିଲ୍ଲୀ କଭର୍ କରିବା, କିଛିଟା କଭର୍ କଲା ପରେ ଇଏ ହେବ। ଆଉ ସମସ୍ତେ ଯାଉଛନ୍ତି ବର୍ତ୍ତମାନ ଦିଲ୍ଲୀ ଯିବା, ଦେଖିବା, ଦେଖି ସାରିଲା ପରେ ରିଟର୍ଣ୍ଣ କରିବା। ଆଉ ତ ବର୍ତ୍ତମାନ ଏଠି ଆମର ସିକ୍ୟୁରିଟି ଗାର୍ଡ଼, ଫଟୋ କେମିତି କ'ଣ ଏଇଟା ଦେଖ। ବର୍ତ୍ତମାନ ଲାଲ କିଲ୍ଲା ମୁସଲମାନ ମାନଙ୍କର ଯୋଉଟା।
କୋଉମାନଙ୍କର କହିଲେ?
କାର ଲାଲ କିଲ୍ଲା?
ଇଣ୍ଡିଆନ ମାନଙ୍କର।
ଇଣ୍ଡିଆନ। ତ ବର୍ତ୍ତମାନ ଏମିତି ଦିଶୁଛି ଯୋଉଟା ଲାଲ କିଲ୍ଲା, ଆକ୍ଚୁଆଲି ଏଇଟା ଜେଲଟା ନା? ଜେଲ ତ ନା, ମୋର ଇତିହାସ ଟିକେ ମୁଁ ନାହିଁ ନା। ତ ବର୍ତ୍ତମାନ
ଓମ୍ ଓମ୍ ଆ ପକ୍କା ତା ପାଖକୁ ନାଇଁ ଏତେ।
ବର୍ତ୍ତମାନ ଦିଶୁଛି ଏରିଆଟା। ବହିରେ ଦେଖିବାଟା ଆଉ ରିଆଲିଟି ଦେଖିବା, ସେ ସମୟରେ ମାନେ ମହାରାଜା ରାଜା ମାନେ କେମିତି ବନେଇଥିଲେ ସେଇଟା ଗୋଟେ ଦେଖିବାକୁ ପଡ଼ିବ ନା, ସେଇଟା ଦେଖିବାକୁ ପଡ଼ିବ। ତ ଦେଖୁଥିବ ଲାଲକିଲ୍ଲାଟା ଏମିତି ଦିଶୁଛି। ଏଇଟା କିଛି ନାହିଁ, ଖାଲି ବାହାରୁ ଏକା ଜଷ୍ଟ ଉଠେଇକି ଦେଖିକି ଯିବା କଥା, ଏହାର କିଛି ମତଲବ ହିଁ ନାହିଁ। ଖାଲି ଭିତରେ ଟିକେ ଖାଲି ଏଇଟା ତାର ଗେଟ୍ଟା, ଭିତରେ କେମିତି କ'ଣ ସେ ସମୟରେ ବନେଇଥିଲେ ରାଜା ମହାରାଜା ମାନେ କେମିତି କ'ଣ କରିକି, ସେଇଟା ଏକା ବଡ଼ କଥା। ତ ପୋଲିସ ଦେଖ ସେପଟେ, ମାନେ ଯଦି ଜଣେ କଏଦୀ ଭିତରେ ରହିବ ବୋଲେ ସିଏ ବି କନଫ୍ୟୁଜ ହେଇଯିବ କେମିତି କ'ଣ ଅଛି।
ବାବୁ, ଚାଲ ଚାଲ ଚାଲ।
ପୁରା ଦେଖିବ ତ।
ଯାହା ସେ ଫଟୋ ତାର ମତଲବ ନାହିଁ।
ବର୍ତ୍ତମାନ ସମୟର ଷ୍ଟାଫ୍ ମାନେ ଫଟୋ ନେଇଯାଇଛନ୍ତି। ତ ମ୍ୟାଡ଼ାମ ଫଟୋ, ମ୍ୟାଡ଼ାମ ଖାଲି ଫଟୋ, ଏଇଟା ଭିଡ଼ିଓ, ଏଟାରେ ଫଟୋ। ହଁ, ତ ବର୍ତ୍ତମାନ ଦିଲ୍ଲୀ ପୋଲିସ ଆସିଯାଇଛି, ଟିକେ ଚେକିଂ ଫେକିଂ ହବ କେମିତି କ'ଣ, ଚାରିପଟେ ଖାଲି ବୁଲିକି ଖାଲି ଉଠେଇବା କଥା। ମାନେ ଦେଖୁଛ ତ ଭିତରକୁ, ମାନେ ସେ ସମୟରେ କେମିତି ବନା ହେଇଥିବ ବୋଲି ଭାବ। ମାନେ ରାଜା ମହାରାଜା ମାନେ ଭିତରକୁ ଏଣ୍ଟ୍ରି ହିଁ କରିପାରେନି, ମାନେ ଭିତରଟା ପୁରା ଏ କୁମ୍ଭୀର ଜାଗା ସବୁ ଛଡ଼ା ହଉଥିଲା। କୁମ୍ଭୀର ଏଇ ଜାଗାରେ ଛାଡ଼ୁଥିଲେ ନା କ'ଣ ମୋତେ ବି ଜଣା ନାହିଁ। ମାନେ ଭିତରକୁ ଉପରକୁ ଉଠି ପାରିବେନି କି ଆଉ, ମାନେ ଶତ୍ରୁ ଆଟାକ୍ କରିବାଟା ବଡ଼ ମୁସ୍କିଲ। ଏ ଏରିଆଟା ଆଟାକ୍ ହିଁ କରିପାରିବେ ନାହିଁ, ସେଭଳିଆ ସିଷ୍ଟମ୍ ଥିଲା ବୋଧେ। ଆଉ ଏହାର ହିଷ୍ଟ୍ରି ପଢ଼ିଲେ ହିଁ ଜାଣିପାରିବେ, ନହେଲେ ଜାଣିପାରିବେନି। ବହିରେ ଗୋଟେ ଅଲଗା, ୟାର ରିଆଲିଟି ଅଲଗା ଥିବ ବହିଟା। ସେଥିପାଇଁ ମାନେ ଦେଖିବା ପାଇଁ ଗୋଟେ ରିଆଲିଟି ଦେଖିଲାଟା ଗୋଟେ ମଜା ଗୋଟେ ଅଲଗା କିଛି, ସେଥିପାଇଁ। କେମିତି ଦିଶୁଛି, କେମିତି ବନା ହେଇଥିବ ସେ ସମୟରେ ଭାବ ଖାଲି। ସେ ସମୟରେ ଏତେ ତ କିଛି ନଥିଲା, ମାନେ ସପୋର୍ଟ କିଛି ନଥିଲା ଏତେ ଉପରକୁ ହାଇଟ୍ କରି ଜିନିଷ ଇଏ କରିବା ପାଇଁ। ମାନେ କେମିତି ବନା ହେଇଥିବ ସେ ସମୟରେ ରାଜା ମହାରାଜା କି କେଉଁ ଯେଉଁ ବନେଇଥିବେ ସେଗୁଡ଼ା, ଯେଉଁ ହଲ୍ ଦେଖୁଛ, ସେଇଟା ଆଟାକ୍ ଯେଉଁ କରୁଥିଲେ ବୋଧେ ଶତ୍ରୁମାନଙ୍କୁ ଇଏ କରିବା ପାଇଁ ବୋଧେ ଇଏ କରୁଥିଲେ। ଆଉ ଏପଟର ଷ୍ଟାଇଲ୍ ଡିଜାଇନ୍ ଚାରିପଟେ ଦେଖାଉଛି। ଦେଖୁଛ ତ, ମାନେ ଏଇ ଜାଗାଟା ଏଇଟା ମାନେ ଉପରକୁ କେମିତି ଜଣେ ଉଠିବ ଏଇ ଜାଗାରେ, ମାନେ ସେଇଟା ମାନେ ସେ ସମୟରେ ଯେଉଁ ଯୁଦ୍ଧ ହେଉଥିଲା ସେ ଯେଉଁ ଗ୍ୟାପ୍ ଯେଉଁ ଦେଖୁଛ ସେଇଟା ବୋଧେ ଆମର ସ୍ତୂପ ଯେଉଁଟା ବମ୍ ଯେମିତି ଆଟାକ୍ କରା ସେଇଠୁ ଶତ୍ରୁମାନଙ୍କୁ ଏମିତି ଆଟାକ୍ କରିବା ପାଇଁ ଏଇ ପୋଜିସନକୁ ଯେମିତି ଆଟାକ୍ କରିବା ପାଇଁ ଇଏ କରାହେଉଥିବ ସେଇ ସମୟରେ। ଏଇଟା ସିନା ବର୍ତ୍ତମାନ ରାସ୍ତା ହେଇଯାଇଛି, ସେ ସମୟରେ କେମିତି ଥିବ ସେଇଟା ଭାବ। ମାନେ ପଥରରେ ସବୁ କିଛି ଆଡ଼୍ କରାହେଇଛି, ମାନେ ଶତ୍ରୁ ଚାହିଁଲେ ବି ଏଇଠୁ ପୁରା ତୀର ବିନ୍ଧୁଥିବ ଏଇଠୁ, ମାନେ ଆମେ ଯେଉଁ ତଳେ ଅଛୁ ସେଇଟା କେମିତି ଲାଗୁଥିବ ସେ ଏରିଆଟା। ପୁରା ସେ ଆରପଟେ ତ କିଛି ଦେଖିବାକୁ କିଛି ନାହିଁ, ଖାଲି ଭିତର ଏରିଆଟା କେମିତି ଅଛି ସେଇଟା ବି ଜାଣିବା ଦରକାର। ସେଇଠି ଆମର ଇଣ୍ଡିଆ ଯେଉଁଟା ଫ୍ଲାଗ୍ ବି ଲାଗିଛି, ଫ୍ଲାଗ୍ଟା ବି ଟଚ୍ ଅଛି। ଦେଖ ଏଇ ସେଇ ଜାଗାଟା, ମାନେ ଏଇ ଜାଗାରେ କେମିତି ଶତ୍ରୁ କେମିତି ଆଟାକ୍ କରିବେ। ଏଇଟା ତ ବର୍ତ୍ତମାନ ଏମିତି ଅଛି, ସେ ସମୟରେ କେମିତି ଥବ, ମାନେ ଏ ଏରିଆଟା ପୁରା ପାଣି ହେଇକି ଥିବ, ମାନେ ଏ ଭିତରେ କୁମ୍ଭୀର ଛାଡ଼ି ଦେଉଥିବେ ଶତ୍ରୁମାନେ ନ ଆଟାକ୍ କରିବା ପାଇଁ, ସେମିତି ବି କିଛି ବ୍ୟବସ୍ଥା କରାହେଉଥିବ। ବର୍ତ୍ତମାନ କେତେ ସାଜସଜା କରାହେଲାଣି, ଲୋକମାନେ ଦେଖିବା ପାଇଁ ଯେଉଁଟା ଲାଲ କିଲ୍ଲା, ମାନେ ଚାରିଦିଗର ଭିତରକୁ ଏଣ୍ଟ୍ରି ହିଁ କରିପାରୁନି, ସେ ସିଷ୍ଟମରେ ହିଁ ବନେଇଥିଲା ରାଜା। ଷ୍ଟାଫ୍ ମାନେ ବି ପୁରା ଦେଖୁଛନ୍ତି, ସମସ୍ତେ ପୁରା ଆସୁଛନ୍ତି ପୁରା ମନମୁଗ୍ଧ ହେଇକିରି। ପୁରା ଷ୍ଟାଫ୍ ମାନେ ଆମର ସେମିତି ଲାଇଫ୍ରେ କିଛି କିଛି ଦେଖ, ମାନେ ନ ଦେଖିଲେ କେମିତି ଜାଣିବ ଯେ ନାହିଁ ଆକ୍ଚୁଆଲି। ସେଇଥିପାଇଁ ମୋର ସେମିତି କିଛି ମେନ୍ ମକସଦ ନାହିଁ ଯେ ଏଇଟା ବନେଇ ପକା। ଖାଲି ଆସିଛୁ, ମୋର ମୁଁ ନିଜେ ଭିଡ଼ିଓ ବନଉଛି, ନିଜେ କୌଣସି କ୍ଲିପ୍ରେ ହିଁ ନଥାଉଛି ସଦାବେଳେ। ମାନେ ଆମେ କମ୍ ସମୟ ଭିତରେ ଆଜି ଲାଲକିଲ୍ଲା ଦେଖିଲୁ, ତାପରେ କୁତୁବ ମିନାର ଦେଖିବୁ, ଇଣ୍ଡିଆ ଗେଟ୍ ଯିବୁ, ସବୁ ଭିଡ଼ିଓ ଗୋଟେ ଇଏରେ ରହିବ। ଆଉ ସେମିତି ସିଷ୍ଟମ୍ କରିବା ପାଇଁ ଟାର୍ଗେଟ୍ କରୁଛୁ। ଆଉ ବିଶେଷ କ'ଣ କହିବି ଆଉ। ପାଖାପାଖି ଭଲ ଲାଗୁଛି ଦେଖିବା ପାଇଁ, କାହିଁକିନା ରିଆଲିଟି ଆଉ ଫ୍ରଣ୍ଟ ଭିତରକୁ ଟିକେ ଭିତରେ କ'ଣ ଅଛି କ'ଣ ନାହିଁ ସେଇଟା ତ ମୁଁ ଜାଣିନି। କାହିଁକିନା ଆଗରୁ ସେ ସମୟର କଥା ଭାବନ୍ତୁ, ଏ ଏରିଆରେ ତ କିଛି ନଥିଲା। ମାନେ ଏଇଟା ପୁରା ଆଟାକ୍ କରିବା ପାଇଁ ଗୋଟେ କ'ଣ ବିରାଟ ପଡ଼ିଆ ଥିବ। ଏଇଟା ଯେମିତି ନଦୀଟେ ଥିଲା ବୋଧେ, ନଦୀ ଯାଉଥିଲା ନା କ'ଣ ସେମିତି, ଏଟାକୁ ଇଏ କରି ସାଜ ସଜାଇକି ରଖାଯାଇଛି ସେ ପ୍ରକାର। ପୁରା ତୋତେ ପାଇଗଲେ ମୁଁ ବ୍ଲଗ୍ ଏମିତି କରିବି। ତୁ ଆଗରେ ଆଗରେ ଚାଲୁ, ତୋର ଭିଡ଼ିଓ ବନେଇବି। ଆଗରେ ଆଗରେ ଚାଲୁ, ଭିଡ଼ିଓ ବନେଇବି। ହଁ, ଚାଲେ ଚାଲେ ଚାଲେ, ହଁ ଚାଲେ, ହଁ ଚାଲ, ସେଇଠିକି ଚାଲେ, ସେଇଠିକି ଚାଲେ, ସେଇଠିକି ଚାଲେ। ତାପରେ ଦେଖୁଥିବ, ଏଇଟା ଟୋଟାଲ ଏରିଆଟା ଯାକ ପୁରା ଇଏ କରାହେଇଛି, କଭର କରାହେଇଯାଇଛି, ବୁଝିଲେ? ଟୋଟାଲ ଦେଖ, ଚାରିପଟେ ପୁରା ଏମିତି ୱାଲ୍ ଏକା କରାହେଇଛି, ମାନେ ଭିତରକୁ କି ଏଣ୍ଟ୍ରି ଏକା କରିପାରିବେନି। ତ ଦିଲ୍ଲୀ ଆଇଲେ ଟିକେ ଦିଲ୍ଲୀ କଥା ଟିକେ ଅଲଗା। दिल्ली दिल वालों का शहर है, ବୁଝିଲେ? ଦିଲ୍ଲୀ ହେଇଠି ସେ ଆମର ଫ୍ଲାଗଟା ଯେଉଁ ଝଣ୍ଡା ଉଠୁଛି, ଜାତୀୟ ପତାକା, ସେଇଠୁ ବୋଧେ ଭିତରକୁ ଏଣ୍ଟ୍ରି କଲେ, ଟିକେ ଭିତରକୁ ଗଲେ ଦେଖି ହେବ ନା କ'ଣ ସେଇଠି ଦେଖିବା। ଆକ୍ଚୁଆଲି ସେଗୁଡ଼ା ରାଜା କେମିତି ବନେଇଥିଲେ ସେ ସମୟରେ କେମିତି କ'ଣ ମୋତେ ବି ଜଣା ନାହିଁ। ଏଇଟା ବୋଧେ କ'ଣ ଗୋଟେ ସମାରୋହ ହେଉଥିଲା ବୋଧେ ପୁରା ଇଏ। ତ ବର୍ତ୍ତମାନ ଏଇଟା ଟିକେ ଦେଖିଦିଅନ୍ତୁ ଫ୍ରଣ୍ଟଟା। ଦେଖିବାକୁ ଗଲେ ସେଇ ଜାଗାରେ ଛିଡ଼ା ହେଲେ ଆମେ ଫଟୋଟା ନେବା ଟିକେ, କାହିଁକିନା ଏହାର ମାନେ ଗୋଟେ ତାଙ୍କର କେମିତି କାରିଗର ସେ ସମୟରେ ଥିଲେ, ବର୍ତ୍ତମାନ ମୁଁ ବି ଜାଣିପାରୁନି। ଏଟାକୁ ଦେଖିବା ପାଇଁ ଖରାଟା ଟିକେ ମୁହଁକୁ ପଡ଼ିଯାଉଛି ଅବଶ୍ୟ। ଚାରିପଟ ହେଲେ ଶତ୍ରୁ କେଉଁ ଦିଗରୁ ଏଣ୍ଟ୍ରି କରିବ କହୁନ? ସେଇଟା ହେଲେ ବିକ୍ରାନ୍ତ, ସେଇଥିପାଇଁ ବୋଲି ମାନେ ଦେଖୁଥିବ କେତେ ସ୍ପେଶାଲ ସ୍କ୍ୱାଡ୍, ସେ ଗୋଟେ କ'ଣ ସମାରୋହ ଚାଲିଥିଲା। ଏଇଟା ବ୍ଲଗର ଭାଇମାନେ ବି ଅଛନ୍ତି, ଏଇଟା ଦୁଇଟା, ବୁଝିଲ କି ପୁରା। ଏ ଦେଖେ ସେଇଠି ବିକ୍ରାନ୍ତ, ହେ ପୋଲିସ ଗାଡ଼ି ଅଛି, ପୋଲିସ ଗାଡ଼ି ନାଇଁ ପାଇ, ପୋଲିସ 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 ଅଛି। ତୁ ଚାଲୁ, ଆଗରୁ ଚାଲୁ, ଆଗରୁ ଚାଲୁ, ମୁଁ ତୋତେ ଇଏ। ତ ବର୍ତ୍ତମାନ ଗେଟ୍ରୁ ଏଇଟା ଫ୍ରଣ୍ଟ ଗେଟ୍, ଏଇଠି ଛିଡ଼ା ହେଲେ ସେଇଠୁ ପୁରା କାହିଁ ଦୁଶୁଛି, ଆମର ଝଣ୍ଡାଟା ଦେଖାଉଛି। ଏ ଏଇଟା ଛିଡ଼ା, ଆଗରେ ଛିଡ଼ା। ତ ଦେଖ, ଖରା ପାଇଁ ଟିକେ ମାନେ ଭିଜୁଆଲଟା ଟିକେ ଏତେ ଖାସ୍ ଲାଗୁନଥିବ। ତ ବର୍ତ୍ତମାନ ଏମିତି ଏକା ଏଣ୍ଟ୍ରିଟା ଦେଖ। ଏଇଠି ସମସ୍ତେ ଆମର ଯେଉଁଟା ଦେଖିଥିବ, ପଇସାରେ ଯେଉଁଟା ଥିବ ସେଇଟା। ଇଏ ଟୋଟାଲଟା କେମିତି ଲାଗୁଛି? ମାନେ ଖରାକୁ ଟିକେ ଦୁଶୁନଥିବ ଏତେ, ଷ୍ଟାଫ୍ ମାନେ ଟିକେ ଇଏ କରୁଛନ୍ତି। ଖରାକୁ ଟିକେ ଏତେ ଭିଜୁଆଲ୍ ଆସୁନଥିବ, କାହିଁକିନା ଖରାଟା ପୁରା ଇଏ ପଡ଼ୁଛି, ତ ସେଥିପାଇଁ ଫଟୋଟା ଟିକେ ଉଠେଇବା ପାଇଁ ଟିକେ ଇଏ ଲାଗୁଥିବ। ମାନେ ଦେଖ, ମାନେ ସେ ସମୟରେ ଏ ଉପରୁ ଯଦି ତୀର ବିନ୍ଧା ହେବ କେମିତି ଲାଗୁଥିବ, ଯୁଦ୍ଧ ସମୟରେ କେମିତି କ'ଣ ହେଇଥିବ ସେ ସମୟରେ। ଟିକେ ବି ମାନେ କ୍ଷୟକ୍ଷତି ବି ବିଶେଷ ହେଇନି କି ରିପେୟାରିଂ କରିଛନ୍ତି ମୁଁ ବି ଜାଣିନି। ମାନେ ଆକ୍ଚୁଆଲି ରିଆଲିଟି ଦେଖ, ଗୋଟେ ଫିଲ୍ଟା ଟିକେ ଅଲଗା ଲାଗୁଛି। କେତେ ନ ଇଏ ସାଜ ସଜା କେତେ କ'ଣ, ବାପରେ ଭାଇ, ଦେଖିଲେ ହିଁ ବୁଝିବେ ସବୁ କିଛି, ନହେଲେ ଟୋଟାଲ କିଛି ଜାଣିପାରିବେନି, ଜାଣିଛ ନା? ଏତେ ସବୁ ସିକ୍ରେଟ୍ ଜିନିଷ ଅଛି ଭିତରେ, ଆହୁରି କେତେ କ'ଣ ଅଛି, ତଲୱାର ଥିବ, କେତେ କ'ଣ ରାଜା ମହାରାଜାଙ୍କର ଇଏ ଥିବ, ପୁରା ଇଏ ଥିବ। ଟୋଟାଲ ଷ୍ଟାଫ୍ ମାନେ ପୁରା ଛିଡ଼ା ହେଇଛନ୍ତି ଫଟୋ ନେବା ପାଇଁ, ପୁରା ଇଏ କରିବା ପାଇଁ। ଆମର ସାର୍ ମ୍ୟାଡ଼ାମ୍ ଯେତିକି ସବୁ ପୁରା ସବୁ ଦେଖନ୍ତୁ ଏମାନଙ୍କୁ। ଲୋକମାନେ ବହୁତ ଦୂରାନ୍ତରୁ ଦେଖିବା ପାଇଁ ଖାସ୍ କରି ଆସିଛନ୍ତି। ମାନେ ମହଲଟା ଗୋଟେ ଅଲଗା ଟାଇପ୍ର ଅଛି ନା ଲେଭେଲ୍, ସେଇଥିପାଇଁ ଏକା କଥାଟା ଦେଖିବାକୁ ଗଲେ ପୁରା ଚାରିପଟରେ ଦେଖନ୍ତୁ କେମିତି ଲାଗୁଛି। ସେଇଟା ତ ଆହୁରି ଆଗକୁ ଅଛି, ସେଇଟା ସରିନି।
ଦେଖିବାକୁ ଗଲେ ଏଇଟା ଇଏ ଏକା, ସେଇଥିପାଇଁ ପୁରା ପତାକା ଆମର ଯେଉଁଟା ଇଣ୍ଡିଆନ୍ ଫ୍ଲାଗ ଯେଉଁ ଲାଗିଛି ଦେଖୁଥିବ। ସରକାର ତାକୁ ଇଏରେ ନେଇଯାଇଛି। ସେମିତି ବିକ୍ରାନ୍ତ ଆମ ପୋଲିସ ଫୋର୍ସ ଯେଉଁଟା ରହୁଛି, CRPF, BSF ଯେଉଁଟା ଲାଗିବା କଥା ଲାଗିଯାଇଛି। ସେଟା ଦେଖୁଥିବ, ସବୁ ଏନି ଟାଇମ୍ ପ୍ରୋଟେକ୍ଟ କରାହେଉଛି ସଦାବେଳେ, ଏନି ଟାଇମ୍ ଏନି ମୋମେଣ୍ଟ। କାହିଁକିନା କେତେବେଳେ କ'ଣ ଆସିକି କିଏ ବମ୍ ଫମ୍ରେ ଉଡ଼େଇ ଦେଇପାରେ। ଆଉ ଏପଟେ ଗୋଟେ ମନ୍ଦିରଟେ ଅଛି, ସେଟା ଦିଶୁଥିବ, ବହୁତ ସୁନ୍ଦର ମନ୍ଦିରଟିଏ। ନା ତ କ'ଣ ମୁଁ ଜାଣିନି, ପାଖରେ ଏକା ଏଇଟା ଥିବ, ସେ ସମୟରେ ଏଇଟା ବନେଇଥିବେ। ଆଉ ଏଇ ଏଙ୍ଗେଲରେ ବି ସବୁ ଏଙ୍ଗେଲରେ ନେଇପାରିବେ। ତ ବର୍ତ୍ତମାନ ଆଜିର ଏତିକି ଏକା, ଭିତରକୁ ତ ଏଣ୍ଟ୍ରି ନାହିଁ, ଯାହା ବାହାରୁ ଏକା ଦେଖିପାରିବେ। ଆଉ ତ ଏରିଆଟା ଏମିତି ଅଛି ବର୍ତ୍ତମାନ, ଦେଖିପାରୁଥିବେ। ଖାଲି ଏତିକି, ଖାଲି ଏଇ ଜିନିଷଟା ଦେଖିବା ପାଇଁ ଲୋକ ଆଉଛନ୍ତି, ଏଇ ସିନ୍ଟା ପାଇଁ ଏଇଟା। ତ ଏଇଟା ଗଲା ଲାଲ କିଲ୍ଲା, ବର୍ତ୍ତମାନ ଯିବା କୁତୁବ ମିନାର।